ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ପିଏମ୍ କିଷାନ ଯୋଜନାର 2000 ଟଙ୍କା ଲେଖା ମିଳୁଛି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖିନିଅନ୍ତୁ। ଯଦି ବି ଆପଣମାନେ ଏହି ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି, ତ ଆଗାମୀ ଦିନରେ ଆପଣମାନେ ଯେଉଁଟାକି ପିଏମ୍ କିଷାନ ଯୋଜନାରୁ ଯେଉଁଟାକି ବାଦ ପଡ଼ିଯିବେ। ଏଥିରେ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ମୁଁ ଓପନ୍ କରିଛି। ଓପନ୍ କଲା ପରେ ଏଠି ତଲେ ଟିକେ ସ୍କ୍ରୋଲ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଏଠି କ'ଣ ଲେଖା ହେଇଛି। ଦେଖନ୍ତୁ, ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି, ବୁଝେଇ ଦେଉଛି ଆପଣମାନେ କ'ଣ କରିବେ। ଯଦି ପିଏମ୍ କିଷାନ ଯୋଜନାର 2000 ଟଙ୍କା ପାଉଛନ୍ତି, ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଗୋଟେ ଥର ଦେଖି ନିଅନ୍ତୁ, ମାତ୍ର 3-4 ମିନିଟ୍ର ଗୋଟେ ଭିଡ଼ିଓ। ତ ଏଠି ଯେଉଁ ଲେଖା ହେଇଛି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏଠି ଯେଉଁଟାକି eKYC is mandatory for PM Kisan registered farmers. Biometric basis eKYC option is now available for CSC VLE login PM Kisan mobile application and state authorized user login. ତ ଦେଖନ୍ତୁ, ଏ କହିବା ଅନୁସାରେ ଯେଉଁଟାକି ପିଏମ୍ କିଷାନ ଯୋଜନାରେ ଯେଉଁମାନେ ବି ରେଜିଷ୍ଟର୍ଡ ଫାର୍ମର, ରେଜିଷ୍ଟର୍ଡ ଫାର୍ମର ମାନେ ଯେଉଁମାନେ ଟଙ୍କା ପାଉଛନ୍ତି ବର୍ତ୍ତମାନ, ତ ସେ ସମସ୍ତଙ୍କୁ eKYC କରିବାକୁ ପଡ଼ିବ ଏବଂ ବାଧ୍ୟତାମୂଳକ। ଏଠି ଯେଉଁଟାକି ଲେଖା ହେଇଛି ଦେଖନ୍ତୁ, ଯେଉଁଟାକି mandatory eKYC mandatory for PM Kisan registered farmer। ଯେଉଁମାନେ ରେଜିଷ୍ଟର ଅଛନ୍ତି ବା ଯେଉଁମାନେ ପଇସା ପାଉଛନ୍ତି, ତ ସେମାନଙ୍କୁ ଯେଉଁଟାକି ମ୍ୟାଣ୍ଡେଟରୀ କରିବାକୁ ପଡ଼ିବ eKYC। ଯଦି ବି ଆପଣମାନେ eKYC କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଯେଉଁଟାକି ଆପଣମାନେ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଯିବାର ସମ୍ଭାବନା ରହିଛି, ସରକାର ଯେଉଁଟାକି ଘୋଷଣା କରିଛନ୍ତି। ତ ଏହି eKYC କାହିଁକି କରାଯାଉଛି ଆପଣଙ୍କୁ ବୁଝେଇ ଦେଖନ୍ତୁ, ବୁଝାଉଛି ଦେଖନ୍ତୁ। eKYC କରିବାର ଅର୍ଥ ହେଲା, ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଯେଉଁଟାକି କିଛି ଲୋକଙ୍କର ମୃତ୍ୟୁ ହେଇଯାଇଛି, ଡେଥ୍ ହେଇଯାଇଛି, ସେମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଯେଉଁଟାକି 2000 ଟଙ୍କା ଲେଖା ଆସୁଛି। ସେଥିପାଇଁ ପ୍ରତ୍ୟେକ ବର୍ଷ ଗୋଟେ 2 ବର୍ଷ ପରେ ଯେଉଁଟାକି ସରକାର eKYC ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟରୀ କରିଦେଉଛନ୍ତି। ଧରି ନିଅନ୍ତୁ, ଗୋଟେ ବ୍ୟକ୍ତିଙ୍କର ଯେଉଁଟାକି ଡେଥ୍ ହେଇଯାଇଛି ଆଉ ସେଇ ବ୍ୟକ୍ତି ଡେଥ୍ ହେଇଯାଇଛନ୍ତି ଆଉ ତାଙ୍କ ଆକାଉଣ୍ଟ ତ ବନ୍ଦ କରିନଥିବେ। କିଛି ଲୋକ ଅଛନ୍ତି ଯେଉଁଟାକି ଡେଥ୍ ହେଇଗଲା ପରେ କୌଣସି ଆଧାର କାର୍ଡ଼ କିମ୍ବା ପାସବୁକ୍ ଏମିତିକି ବନ୍ଦ କରନ୍ତି ନାହିଁ। ଯଦି ବନ୍ଦ କରାହେଇନି, ତାହେଲେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଲେଖା ସେ ଆକାଉଣ୍ଟକୁ ଆସିବ। ତ ସେଥିପାଇଁ ସରକାର କ'ଣ କରିଛନ୍ତି? eKYC mandatory କରିଦେଇଛନ୍ତି। ଯଦି eKYC mandatory କରିଦେଇଛନ୍ତି, ତ ଆପଣ ଯଦି ହାତ ଚିହ୍ନ, ଧରି ନିଅନ୍ତୁ, ହାତ ଚିହ୍ନ କିମ୍ବା ଆଖି ଚିହ୍ନ ଯଦି ନ ଦେବେ, ତାହେଲେ ଆପଣଙ୍କର ପିଏମ୍ କିଷାନ ଯୋଜନାରୁ କଟିଯିବ ଆଉ ସରକାର ଜାଣିବେ ଯେ ଆପଣଙ୍କର ଯେଉଁଟାକି ମୃତ୍ୟୁ ହେଇଯାଇଛି କିମ୍ବା କିଛି ବି ରିଜନ୍ ଅଛି ବୋଲି ଆପଣଙ୍କୁ ଭାବିବେ ଆଉ ଆପଣଙ୍କର ଯେଉଁଟାକି ନାଁଟା କାଟି ଦେଇପାରନ୍ତି। ତ ସେଥିପାଇଁ କହି ରଖୁଛି, ଆପଣ ଜୀବିତ ଅଛନ୍ତି ତ ଆପଣମାନେ ଆପଣଙ୍କର ହାତ ଚିହ୍ନ ଦେଇକି eKYC complete କରିଦିଅନ୍ତୁ। ଏହା eKYC କେଉଁ କେଉଁ ଥ୍ରୋରୁ ହେବ ଦେଖନ୍ତୁ, ଆପଣ ନିଜେ ଚାହିଁଲେ ମୋବାଇଲ ଆପ୍ଲିକେସନରେ ବି କରିପାରିବେ, ଚାହିଁଲେ ଆପଣମାନେ VLW ପାଖକୁ ଯାଇକି କରିପାରିବେ, ଚାହିଁଲେ ଆପଣମାନେ CSC ସେଣ୍ଟରକୁ ଯାଇକି କରିପାରିବେ। ଏମିତିକି ବହୁତ ସାରା ପ୍ରୋସେସ୍ ଅଛି। ଆପଣଙ୍କୁ କହି ରଖୁଛି, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଯେ ଆପଣମାନେ କିପରି ଆପଣଙ୍କର ମୋବାଇଲରେ ଆପଣମାନେ KYC କରିପାରିବେ। ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଆପଣଙ୍କ ନିଜ ମୋବାଇଲରେ ଏକା ଆପଣମାନେ eKYC complete କରିପାରିବେ। ଆଉ ସେଇ ଭିଡ଼ିଓଟା ନେଇ ଆସିବି, ଆପଣମାନେ ନିର୍ଭୁଲରେ କରିପାରିବେ। ଆଉ ଏଥିରେ ଯେଉଁଟାକି ଦେଇଛି ଦେଖନ୍ତୁ, ଏଠି ଯେଉଁଟାକି ଆପଣ ଯଦି CSC ସେଣ୍ଟରକୁ ଯିବେ କରିପାରିବେ, ତାପରେ ଅଥରାଇଜ୍ ୟୁଜର୍ ଲଗ୍ଇନ୍ ଯେଉଁଟାକି ମାନେ ଷ୍ଟାଫ୍ ଥ୍ରୁରୁ କରିପାରିବେ କିମ୍ବା ଆପଣଙ୍କର ମୋବାଇଲରୁ କରିପାରିବେ। ଆଉ ମୋବାଇଲରେ ଗୋଟେ ଆପ୍ଲିକେସନ୍ ଆସୁଛି, ଯେଉଁଟାକି ପିଏମ୍ କିଷାନ ଟାଇପ୍ କରିଦେବେ ପ୍ଲେ ଷ୍ଟୋରରେ, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ମିଳିବ। ସେଇ ଆପ୍ଲିକେସନ୍ରେ ଲଗ୍ଇନ୍ କରିକି ବି ଆପଣଙ୍କର ଯେଉଁଟାକି ନିଜେ ଫେସ୍ ଦେଇକି ଆପଣଙ୍କର ମୁହଁ ଦେଖେଇକି କରିପାରିବେ। ସେଇ ପ୍ରୋସେସ୍ ଗୁଡ଼ିକ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ଭାଇକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗାମୀ ଦିନରେ ସରକାରଙ୍କର ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସୁଛି, ସେ ସବୁ ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ।